ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାତୀୟ ମହାକାଶ ଦିବସ ବିଷୟରେ 30ଟି MCQ ପ୍ରଶ୍ନ ଦେଖିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତର ଜାତୀୟ ମହାକାଶ ଦିବସ କେବେ ପାଳନ କରାଯାଏ? Option A ଅଗଷ୍ଟ 15, option B ଅଗଷ୍ଟ 23, option C September 5, option D October 2। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ 23। ଭାରତର ଜାତୀୟ ମହାକାଶ ଦିବସ ଅଗଷ୍ଟ 23 ତାରିଖରେ ପାଳନ କରାଯାଏ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ କାହିଁକି ପାଳନ କରାଯାଏ? ଅପସନ୍ ଏ ଭାରତର ପ୍ରଥମ ରକେଟ୍ ଉତ୍କ୍ଷେପଣ, ଅପସନ୍ ବି ଚନ୍ଦ୍ରଯାନ 1 ଉତ୍କ୍ଷେପଣ, ଅପସନ୍ ସି ଚନ୍ଦ୍ରଯାନ 3ର ସଫଳ ଚନ୍ଦ୍ର ଅବତରଣ, ଅପସନ୍ ଡି ମଙ୍ଗଳଯାନ ଉତ୍କ୍ଷେପଣ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ସି ଚନ୍ଦ୍ରଯାନ 3ର ସଫଳ ଚନ୍ଦ୍ର ଅବତରଣ ପାଇଁ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯାଏ। ଏବେ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3 କେବେ ଚନ୍ଦ୍ରପୃଷ୍ଠରେ ସଫଳ ଭାବେ ଅବତରଣ କରିଥିଲା? ଅପସନ୍ ଏ 15 ଅଗଷ୍ଟ 2023, option B 23 ଅଗଷ୍ଟ 2023, option C 26 ଜାନୁଆରୀ 2023, ଅପସନ୍ ଡି 28 ଅଗଷ୍ଟ 2023। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 23 ଅଗଷ୍ଟ 2023। ଚନ୍ଦ୍ରଯାନ 3 23 ଅଗଷ୍ଟ 2023 ମସିହାରେ ଚନ୍ଦ୍ରପୃଷ୍ଠରେ ସଫଳ ଭାବେ ଅବତରଣ କରିଥିଲା। ଏବେ ଆମେ ଚତୁର୍ଥ ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ନାମ କ'ଣ? Option A Pragyan, option B Vikram, option C Rohini, option D Aditya. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିକ୍ରମ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ ବିକ୍ରମ। ପଞ୍ଚମ ପ୍ରଶ୍ନ ଏବେ ଜାଣିବା କ'ଣ ରହିଛି। ଚନ୍ଦ୍ରଯାନ 3ର ରୋଭରର ନାମ କ'ଣ? Option A Vikram, option B Dhruva, option C Pragyan, option D Shakti. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ରୋଭରର ନାମ ପ୍ରଜ୍ଞାନ। ଏବେ 6 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3 କେଉଁ ସଂସ୍ଥା ଦ୍ୱାରା ପରିଚାଳିତ mission? Option A NASA, option B ESA, option C ISRO, option D JAXA. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରୋ। ଚନ୍ଦ୍ରଯାନ 3 ଇସ୍ରୋ ସଂସ୍ଥା ଦ୍ୱାରା ପରିଚାଳିତ ମିଶନ। ଏବେ ଆମେ ସପ୍ତମ ପ୍ରଶ୍ନ ଦେଖିବା। ଇସ୍ରୋର ପୂର୍ଣ୍ଣ ରୂପ କ'ଣ? Option A Indian Space Research Organisation, option B Indian Science Research Organisation, option C International Space Research Organisation, option D Indian Satellite Research Office. ଆମର ସଠିକ୍ ଉତ୍ତର ହେଉଛି option A Indian Space Research Organisation. ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅଛି? Option A Mumbai, option B New Delhi, option C Bengaluru, option D Hyderabad. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଙ୍ଗାଲୁରୁ। ଇସ୍ରୋର ମୁଖ୍ୟାଳୟ ବେଙ୍ଗାଲୁରୁଠାରେ ଅଛି। ଏବେ 9 ନମ୍ବର ପ୍ରଶ୍ନ ଦେଖିବା। ଭାରତର ମହାକାଶ କାର୍ଯ୍ୟକ୍ରମର ଜନକ କାହାକୁ କୁହାଯାଏ? Option A APJ Abdul Kalam, option B Vikram Sarabhai, option C Satish Dhawan, option D Homi Bhabha. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିକ୍ରମ ସାରାଭାଇ। ଭାରତର ମହାକାଶ କାର୍ଯ୍ୟକ୍ରମର ଜନକ ବିକ୍ରମ ସାରାଭାଇଙ୍କୁ କୁହାଯାଏ। ଏବେ 10 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ସୂର୍ଯ୍ୟ ଅଧ୍ୟୟନ, ଅପସନ୍ ବି ମଙ୍ଗଳ ଅଧ୍ୟୟନ, ଅପସନ୍ ସି ଚନ୍ଦ୍ରପୃଷ୍ଠରେ ସଫଳ ନରମ ଅବତରଣ ଓ ରୋଭର ଚଳାଇବା, ଅପସନ୍ ଡି ପୃଥିବୀର ଆବହାବାୟୁ ଅଧ୍ୟୟନ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଯାନ 3ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ସଫଳ ନରମ ଅବତରଣ ଓ ରୋଭର ଚଳାଇବା। ଏବେ 11 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3 କେଉଁ ରକେଟ୍ ଦ୍ୱାରା ଉତ୍କ୍ଷେପଣ ହୋଇଥିଲା?
Option A PSLV C57, option B GSLV F10, option C LVM3 M4, option D SSLV D2। ଆମର ସଠିକ୍ ଉତ୍ତର ହେଉଛି LVM3 M4। Chandrayaan 3 LVM3 M4 rocket ଦ୍ୱାରା ଉତ୍କ୍ଷେପଣ ହୋଇଥିଲା। ଏବେ 12 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରର କେଉଁ ଅଞ୍ଚଳ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିଥିଲା? ଅପସନ୍ ଏ ଚନ୍ଦ୍ରର ଭୂମଧ୍ୟ ଅଞ୍ଚଳ, ଅପସନ୍ ବି ଦକ୍ଷିଣ ଧ୍ରୁବୀୟ ଅଞ୍ଚଳ, ଅପସନ୍ ସି ଉତ୍ତର ଧ୍ରୁବୀୟ ଅଞ୍ଚଳ, ଅପସନ୍ ଡି ମଧ୍ୟ ଅଞ୍ଚଳ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଧ୍ରୁବୀୟ ଅଞ୍ଚଳ। ଚନ୍ଦ୍ରର ଦକ୍ଷିଣ ଧ୍ରୁବୀୟ ଅଞ୍ଚଳ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିଥିଲା। ଏବେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3ର ଅବତରଣ ସ୍ଥଳକୁ କ'ଣ ନାମ ଦିଆଯାଇଛି? ଅପସନ୍ ଏ ଭାରତ ସ୍ଥଳ, option B Shivshakti point, option C Vikram point, option D Sarabhai point. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବଶକ୍ତି ପଏଣ୍ଟ। ଚନ୍ଦ୍ରଯାନ 3ର ଅବତରଣ ସ୍ଥଳକୁ ଶିବଶକ୍ତି ପଏଣ୍ଟ ନାମ ଦିଆଯାଇଛି। 14 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭରର ନାମ କାହା ସହ ଜଡ଼ିତ? ଅପସନ୍ ଏ ବିକ୍ରମ ସାରାଭାଇ ଓ ପ୍ରଜ୍ଞା, ଅପସନ୍ ବି ବିକ୍ରମ ସାରାଭାଇ ଓ ଜ୍ଞାନ, ଅପସନ୍ ସି ବିକ୍ରମ ଓ ପ୍ରଜ୍ଞାନ, ଅପସନ୍ ଡି ସାରାଭାଇ ଓ ଧ୍ରୁବ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିକ୍ରମ ଓ ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭରର ନାମ ବିକ୍ରମ ଓ ପ୍ରଜ୍ଞାନ ସହ ଜଡ଼ିତ। 15 ନମ୍ବର ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ଚନ୍ଦ୍ର ମିଶନ କ'ଣ? ଅପସନ୍ ଏ ଚନ୍ଦ୍ରଯାନ 1, ଅପସନ୍ ବି ଚନ୍ଦ୍ରଯାନ 2, ଅପସନ୍ ସି ଚନ୍ଦ୍ରଯାନ 3, ଅପସନ୍ ଡି ମଙ୍ଗଳଯାନ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ରଯାନ 1। ଭାରତର ପ୍ରଥମ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 1। 16 ନମ୍ବର ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ମଙ୍ଗଳ ମିଶନର ଅନ୍ୟ ନାମ କ'ଣ? Option A Aditya L1, option B Mangalyaan, option C Gaganyaan, option D Chandrayaan. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳଯାନ। ଭାରତର ପ୍ରଥମ ମଙ୍ଗଳ ମିଶନର ଅନ୍ୟ ନାମ ମଙ୍ଗଳଯାନ। ଏବେ 17 ନମ୍ବର ପ୍ରଶ୍ନ ଦେଖିବା। ଆଦିତ୍ୟ L1 କେଉଁ ଗ୍ରହ ବା ନକ୍ଷତ୍ର ଅଧ୍ୟୟନ ପାଇଁ mission? Option A Chandra, option B Mangal, option C Surya, option D ଶୁକ୍ର। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟ। ଆଦିତ୍ୟ L1 ସୂର୍ଯ୍ୟ ଗ୍ରହ ବା ନକ୍ଷତ୍ର ଅଧ୍ୟୟନ ପାଇଁ ମିଶନ। ଏବେ 18 ନମ୍ବର ପ୍ରଶ୍ନ ଦେଖିବା। ଗଗନଯାନ ମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଚନ୍ଦ୍ରରେ ରୋଭର ପଠାଇବା, ଅପସନ୍ ବି ମାନବକୁ ମହାକାଶକୁ ପଠାଇବା, ଅପସନ୍ ସି ସୂର୍ଯ୍ୟ ଅଧ୍ୟୟନ, ଅପସନ୍ ଡି ମଙ୍ଗଳ ଅଧ୍ୟୟନ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାନବକୁ ମହାକାଶକୁ ପଠାଇବା। ଗଗନଯାନ ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବକୁ ମହାକାଶକୁ ପଠାଇବା। 19 ନମ୍ବର ପ୍ରଶ୍ନ ଦେଖିବା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Aryabhata, option B Rohini, option C Bhaskar, option D INSAT. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ ଆର୍ଯ୍ୟଭଟ୍ଟ। 20 ନମ୍ବର ପ୍ରଶ୍ନ ଦେଖିବା। ଆର୍ଯ୍ୟଭଟ୍ଟ ଉପଗ୍ରହ କେଉଁ ବର୍ଷ ଉତ୍କ୍ଷେପଣ ହୋଇଥିଲା? Option A 1969, option B 1975, option C 1980, option D 1984। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1975। ଆର୍ଯ୍ୟଭଟ୍ଟ ଉପଗ୍ରହ 1975 ବର୍ଷ ଉତ୍କ୍ଷେପଣ ହୋଇଥିଲା। 21 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଗୁଡ଼ିକ କଠିନ ରହିଛି, ଫାଷ୍ଟ ପ୍ରାଇଜ୍ ଲେଭେଲର ପ୍ରଶ୍ନ ରହିଛି, ନିଶ୍ଚିତ ଭାବରେ ଦେଖନ୍ତୁ। 21 ନମ୍ବର ପ୍ରଶ୍ନ ଦେଖନ୍ତୁ। ଚନ୍ଦ୍ରଯାନ 3ରେ ମୋଟ କେତୋଟି ମୁଖ୍ୟ ମଡ୍ୟୁଲ ଥିଲା? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3। ଚନ୍ଦ୍ରଯାନ 3ରେ ମୋଟ 3ଟି ମୁଖ୍ୟ ମଡ୍ୟୁଲ ଥିଲା। 22 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3ରେ ଥିବା ପ୍ରୋପଲସନ୍ ମଡ୍ୟୁଲର ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ ଏ ରୋଭର ଚଳାଇବା, ଅପସନ୍ ବି ଲ୍ୟାଣ୍ଡରକୁ ଚନ୍ଦ୍ର କକ୍ଷକୁ ନେବା, ଅପସନ୍ ସି ଚନ୍ଦ୍ରର ମାଟି ଖୋଳିବା, ଅପସନ୍ ଡି ପୃଥିବୀର ଫଟୋ ନେବା।
ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲ୍ୟାଣ୍ଡରକୁ ଚନ୍ଦ୍ର କକ୍ଷକୁ ନେବା। 23 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନର ଅର୍ଥ କ'ଣ? Option A Shakti, option B ବୁଦ୍ଧି ବା ଜ୍ଞାନ, ଅପସନ୍ ସି ଆଲୋକ, ଅପସନ୍ ଡି ଗତି। ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଦ୍ଧି ବା ଜ୍ଞାନ। 24 ନମ୍ବର ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ନାମ କ'ଣ ଥିଲା? Option A Vikram, option B Pragyan, option C Dhruv, option D Aditya. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିକ୍ରମ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ନାମ ବିକ୍ରମ ଥିଲା। 25 ନମ୍ବର ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ମହାକାଶଚାରୀ କିଏ? Option A Rakesh Sharma, option B Kalpana Chawla, option C Sunita Williams, option D Vikram Sarabhai. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାକେଶ ଶର୍ମା। ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା। 26 ନମ୍ବର ପ୍ରଶ୍ନ ଦେଖିବା। ରାକେଶ ଶର୍ମା କେଉଁ ବର୍ଷ ମହାକାଶ ଯାଇଥିଲେ? ଅପସନ୍ ଏ 1975 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1984 ମସିହା, ଅପସନ୍ ଡି 1990 ମସିହା। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1984 ମସିହା। ରାକେଶ ଶର୍ମା 1984 ମସିହାରେ ମହାକାଶ ଯାଇଥିଲେ। ଏବେ ଆମେ 27 ନମ୍ବର ପ୍ରଶ୍ନ ଦେଖିବା। ସାରେ ଜହାଁ ସେ ଆଚ୍ଛା ପ୍ରଶ୍ନର ଉତ୍ତର ଭାବି ରାକେଶ ଶର୍ମା କାହା ସହ କଥା ହୋଇଥିଲେ? Option A Indira Gandhi, option B Rajiv Gandhi, option C Morarji Desai, option D Atal Bihari Vajpayee. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ସାରେ ଜହାଁ ସେ ଆଚ୍ଛା ପ୍ରଶ୍ନର ଉତ୍ତର ଭାବେ ରାକେଶ ଶର୍ମା ଇନ୍ଦିରା ଗାନ୍ଧୀଙ୍କ ସହ କଥା ହୋଇଥିଲେ। 28 ନମ୍ବର ପ୍ରଶ୍ନ ଦେଖିବା। ଇସ୍ରୋ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? Option A 1962, option B 1969, option C 1972, option D 1975। ଇସ୍ରୋର ପ୍ରତିଷ୍ଠା ବର୍ଷ ହେଉଛି 1969। ଆମର ସଠିକ୍ ଉତ୍ତର ଅପସନ୍ ବି, ଇସ୍ରୋ 1969 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆମେ ଏବେ 29 ନମ୍ବର ପ୍ରଶ୍ନ ଦେଖିବା। ଭାରତର ମହାକାଶ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍, କେଉଁ ବର୍ଷ ସ୍ଥାପିତ ହୋଇଥିଲା? Option A 1969, option B 1972, option C 1975, option D 1980। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1972। ଭାରତର ମହାକାଶ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍, 1972 ମସିହାରେ ସ୍ଥାପିତ ହୋଇଥିଲା। 30 ନମ୍ବର ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ 3ର ସଫଳତା ଭାରତକୁ କେଉଁ ବିଶେଷ ସ୍ଥାନ ଦେଇଥିଲା? ଅପସନ୍ ଏ ଚନ୍ଦ୍ରରେ ଅବତରଣ କରିଥିବା ପ୍ରଥମ ଦେଶ, ଅପସନ୍ ବି ଚନ୍ଦ୍ରର ଦକ୍ଷିଣ ଧ୍ରୁବୀୟ ଅଞ୍ଚଳ ନିକଟରେ ସଫଳ ଅବତରଣ କରିଥିବା ପ୍ରଥମ ଦେଶ, ଅପସନ୍ ସି ପ୍ରଥମ ମଙ୍ଗଳ ଅବତରଣକାରୀ ଦେଶ, ଅପସନ୍ ଡି ପ୍ରଥମ ମାନବ ମହାକାଶ ମିଶନ କରିଥିବା ଦେଶ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଚନ୍ଦ୍ରଯାନ 3ର ସଫଳତା ଭାରତକୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବୀୟ ଅଞ୍ଚଳ ନିକଟରେ ସଫଳ ଅବତରଣ କରିଥିବା ପ୍ରଥମ ଦେଶର ବିଶେଷ ସ୍ଥାନ ଦେଇଥିଲା। ଆଶା କରୁଛି ନ୍ୟାସନାଲ୍ ସ୍ପେସ୍ ଡେର 30ଟି MCQ ପ୍ରଶ୍ନ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ ବନ୍ଧୁମାନେ।